ନମସ୍କାର, ଘର ରାନ୍ଧଣା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଟମାଟୋ, ଧନିଆ ପତ୍ର ଓ ବାଦାମରେ ପ୍ରସ୍ତୁତ ତିନୋଟି ଭିନ୍ନ ଭିନ୍ନ ଚଟଣି ବନେଇବା ଦେଖିବା। ପ୍ରଥମେ ଆମେ ବନେଇବା ଟମାଟୋ ଧନିଆ ପତ୍ର ଚଟଣି। ତେବେ ଏହା ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି ଗୋଟିଏ ବଡ଼ ସାଇଜ୍ ଟମାଟୋ, 2 କୋଲା ରସୁଣ, ଗୋଟିଏ କଞ୍ଚା ଲଙ୍କା ଏବଂ କିଛି ଧନିଆ ପତ୍ର। ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଯାଇଛି ଏବଂ ଧନିଆ ପତ୍ର, କଞ୍ଚା ଲଙ୍କାକୁ ଭଲକରି ଧୋଇକି ନେଇଯାଇଛି। ସବୁକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେଲି। ଏହାପରେ ମୁଁ ଏଥିରେ ଅଧା ଚାମଚ ଲୁଣ ମିଶାଇଲି ଏବଂ ମିଠା ଟିକେ ଲାଗିବା ପାଇଁ ଏଥିରେ ମୁଁ ଅଧା ଚାମଚ ଚିନି ମଧ୍ୟ ମିଶାଉଛି। ଆପଣ ଲୁଣ ଏବଂ ଚିନି ଆପଣଙ୍କ ସ୍ୱାଦ ହିସାବରେ ଦେଇପାରିବେ। ଏହାକୁ ବାଟିଲା ବେଳେ ଆମେ ଆଦୌ ପାଣି ଦେବା ନାହିଁ, ନହେଲେ ଚଟଣି ପାଣିଆ ହେଇଯିବ। ଏହାକୁ ଭଲ କରି ବାଟିଦେଲା ପରେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଟମାଟୋ ଧନିଆ ଚଟଣି। ଏବେ ଆମେ ବନେଇବା ପ୍ୟାନ୍ ଫ୍ରାଏଡ଼୍ ଟମାଟୋ ଚଟଣି। ମୁଁ ଏଠାରେ ଗୋଟିଏ ପ୍ୟାନ୍ ନେଇ ତାକୁ ଗରମ କରିନେଉଛି। ପ୍ୟାନ୍ ଗରମ ହୋଇଗଲା ପରେ ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଗରମ କରିନେବି। ତେଲ ସାମାନ୍ୟ ଗରମ ହୋଇଗଲା ପରେ ସେଥିରେ ମୁଁ 1 ଚାମଚ ଜିରା ପକାଇ ନେଲି। ସେଥିରେ ମୁଁ 2 ଚାମଚ ବିରି ଡାଲି ପକାଇ ନେଲି ଏବଂ ବିରି ଡାଲି ପକାଇଲା ପରେ ଜିରା ଏବଂ ବିରି ଡାଲିକୁ ମୁଁ ଭଲକରି ଭାଜି ନେବି। ତାପରେ ମୁଁ ଏଠାରେ କାଟିକି ରଖିଥିବା ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇ ନେବି। 3ରୁ 4 କୋଳା ରସୁଣ ପକାଇ ନେବି। ଗୋଟିଏ କଞ୍ଚା ଲଙ୍କାକୁ ମଝିରୁ ଚିରି 2 ଫାଳ କରି ପକାଇ ନେବି। ଅଧା ଇଞ୍ଚ ଅଦା ଏବଂ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ 4 ପିସ୍ କରି କାଟିକି ରଖିଥିବା ଟମାଟୋକୁ ମୁଁ ଏଠାରେ ପକାଇ ନେଉଛି। ତାପରେ ଏସବୁକୁ ଭଲ କରି ଭାଜି ନେବି। ତାପରେ ମୁଁ ଏଠାରେ 1/4 ଟି ସ୍ପୁନ୍ ହେଙ୍ଗୁ ନେଇଯାଇଛି, ହେଙ୍ଗୁ ମିଶାଇଦେଲି ଏବଂ ଏହାକୁ ତାପରେ ଭଲ କରି ଘାଣ୍ଟି ନେବି। ମୁଁ ଏଠାରେ ଗୋଟିଏ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ନେଇଛି। ଆପଣଙ୍କୁ ଯଦି ରାଗ ଖାଇବାକୁ ପସନ୍ଦ, ଆପଣ ଏଇ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିପାରିବେ, ଏଥିରେ ଭଲ କଲର୍ ଆସିଥାଏ। ଯଦି ଆପଣଙ୍କୁ ରାଗ ଖାଇବା ଭଲ ଲାଗେନି, ତେବେ ଆପଣ ଏଇଟା ସ୍କିପ୍ ବି କରିପାରିବେ। ଏହି ସବୁ ଜିନିଷ ଆଡ଼୍ କଲା ପରେ ମୁଁ ଏହାକୁ ଭଲ କରି 2 ମିନିଟ୍ ପାଇଁ ଭାଜି ନେବି। 2 ମିନିଟ୍ ଭାଜି ସାରିବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି ଏବଂ ଏହାକୁ ଥଣ୍ଡା କରିନେବି। ଫ୍ରାଏଡ଼୍ ଟମାଟୋ ହେରିକା ଟିକେ ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ମୁଁ ଏଠାରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏହାକୁ ପକାଉଛି। ଏହାପରେ ମୁଁ ଏଥିରେ 1 ଚାମଚ ଲୁଣ ଆଡ଼୍ କଲି। ମିଠା ଲାଗିବା ପାଇଁ ମୁଁ ଏଠାରେ 1 ଟେବୁଲ୍ ସ୍ପୁନ୍ ଗୁଡ଼ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠାରେ ଚିନି ବି ଆଡ଼୍ କରିପାରିବେ, 1 ଟେବୁଲ୍ ସ୍ପୁନ୍। ଏହିସବୁ ଜିନିଷକୁ ଆଡ଼୍ କଲା ପରେ ମୁଁ ଏହାକୁ ଭଲ କରି ବାଟି ନେବି। ଦେଖନ୍ତୁ, ଏସବୁକୁ ଭଲ କରି ବାଟି ସାରିବା ପରେ ପ୍ରସ୍ତୁତ ହେଇଯାଇଛି ଆମର ପ୍ୟାନ୍ ଫ୍ରାଏଡ଼୍ ଟମାଟୋ ଚଟଣି। ଏବେ ଆମେ ବନେଇବା ବାଦାମ ଚଟଣି। ଏବେ ଏଠାରେ ମୁଁ ଏକ ପ୍ୟାନ୍କୁ ଗରମ କରି ନେଇଛି ଏବଂ ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କରିଦେବି। ତେଲ ଗରମ ହୋଇଗଲା ପରେ ସେଥିରେ ମୁଁ 1 କପ୍ ବାଦାମ ଆଡ଼୍ କରିନେବି, 1 ଚାମଚ ବିରି ଡାଲି ଆଡ଼୍ କରିଦେବି ଏବଂ 1 ଚାମଚ ଚଣା ଡାଲି ଆଡ଼୍ କରିଦେବି ଏବଂ ଏହାକୁ ଭଲକରି ଫ୍ରାଏ କରିନେବି। ପରେ ଏଥିରେ ଗୋଟିଏ କଞ୍ଚା ଲଙ୍କା ପକାଇବି।
4ରୁ 5 କୋଲା ରସୁଣ ପକାଇବି। ଅଧା ଇଞ୍ଚ ଅଦା ପକାଇ ଭଲକରି ଭାଜି ନେବି। ମୁଁ ଏଠାରେ 1 ଚାମଚ ରେଡ଼୍ ଚିଲି ପାଉଡ଼ର ନେଇଛି। ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ। ଏହିସବୁ ଜିନିଷକୁ ଭଲ କରି ଭାଜି ସାରିବା ପରେ 2 ମିନିଟ୍ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଏହା ଏବେ ଥଣ୍ଡା ହେଇଯାଇଛି ଏବଂ ମୁଁ ଏହାକୁ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଢାଳି ନେଇଛି। ଏବେ ଏଥିରେ ଆମେ 1 ଚାମଚ ଲୁଣ ଏବଂ 2ରୁ 3 ଚାମଚ ଚିନି ଆଡ଼୍ କରିଦେବା। ଚିନି ଆଉ ଲୁଣ ଆପଣ ଆପଣଙ୍କ ସ୍ୱାଦ ହିସାବରେ ଆଡ଼୍ କରିପାରିବେ। ଖଟା ପାଇଁ ମୁଁ ଏଠାରେ 2 ଚାମଚ ତେନ୍ତୁଳି ଏକ୍ସଟ୍ରାକ୍ଟରେ 3 ଚାମଚ ପାଣି ମିଶାଇକି ନେଇଛି। ଏହା ଆମେ ଏଇ ଚଟଣି ବାଟିଲା ବେଳେ ଦେଇଦେବା। ଏହା ସହିତ ଆମେ ବାଦାମ ଚଟଣି ବାଟିଲା ବେଳେ ଆମକୁ ଅଧିକ ପାଣି ଦରକାର ହେଇଥାଏ। ତେଣୁ ଯେତିକି ଆମାଉଣ୍ଟର ଆପଣ ବାଦାମ ନେଇଥିବେ, ତା'ର 3 ଗୁଣା ପାଣି ଲାଗେ। ତ ଏଠାରେ ମୁଁ 3 କପ୍ ପାଣି ନେଇଛି ଏବଂ ବାଟିକିରି ଏହିପରି ଭାବରେ ବ୍ୟାଟରକୁ ରେଡ଼ି କରିଦେଇଛି। ତ ଏହିପରି ଭାବରେ ଆମ ଚଟଣି ବ୍ୟାଟରଟି ରେଡ଼ି ହୋଇଯାଇଛି। ଏହାପରେ ଛୁଙ୍କ ପାଇଁ ମୁଁ ଗୋଟିଏ ଜାଗା ନେଇ ସେଥିରେ 2 ଚାମଚ ତେଲ ଆଡ଼୍ କରିଦେଇଛି। ସୋରିଷ ତେଲ ମୁଁ ଏଠାରେ ନେଇଛି। ତେଲ ଭଲ କରି ଫୁଟିଗଲା ପରେ ସେଥିରେ ଆମେ ତେଲ ଭଲ କରି ଫୁଟିଗଲା ପରେ ଏଥିରେ ମୁଁ 1 ଚାମଚ ବିରି ଆଡ଼୍ କରିଦେଇଛି ଏବଂ ବିରି ଭଲ କରି ଚଡ଼ଚଡ଼ ହେଇ ଫୁଟିବା ପରେ ବିରି ଚଡ଼ଚଡ଼ ହେଇ ଫୁଟିବା ପରେ ଏଠାରେ ମୁଁ 1 ଚାମଚ ସୋରିଷ ଆଡ଼୍ କରିଦେଇଛି ଏବଂ ସୋରିଷ ଏପରି ଭଲ କରି ଫୁଟିଗଲା ପରେ ଆମେ ସେଥିରେ କିଛିଟା ଭୃସୁଙ୍ଗା ପତ୍ର ଆଡ଼୍ କରିଦେବା। ଏଥିରେ ଆମେ 1 ପିଞ୍ଚ ହେଙ୍ଗୁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର ଛୁଙ୍କ ପ୍ରସ୍ତୁତ ହେଇଯାଇଛି। ଏହା ଆମେ କରି ରଖିଥିବା ବ୍ୟାଟର ସହିତ ମିଶାଇ ଦେବା ଏବଂ ଭଲକରି ଘାଣ୍ଟି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବାଦାମ ଚଟଣି। ଆମେ 3 ପ୍ରକାର ଭିନ୍ନ ଭିନ୍ନ ଟାଇପ୍ର ଚଟଣି ପ୍ରସ୍ତୁତ କରିଲେ। ଆପଣ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଏବଂ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।